ଜଳୁଛି ସାରା ଓଡ଼ିଶା, ତାତିରୁ ନାହିଁ ନିସ୍ତାର। 44.2 ଡିଗ୍ରୀ ସହିତ ରାଜଧାନୀ ସବୁଠୁ ଉତ୍ତପ୍ତ ସହର। ଆଜି 13ଟି ସ୍ଥାନରେ ପାରଦ 41 ଡିଗ୍ରୀ ସେଲସିୟସ୍ ଉପରେ। 21 ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ପଶ୍ଚିମବଙ୍ଗରେ କାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ନନ୍ଦୀଗ୍ରାମରେ 144 ଧାରା। ଅଣ ବିଜେପି ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ନେତାଙ୍କୁ ଚିଠି ଲେଖିଲେ ମମତା। ବିଜେପି ବିରୋଧରେ ମିଳିତ ଲଢ଼େଇ ଦରକାର। ଭାରତକୁ ଫେରିବ ଲୋକପ୍ରିୟ mobile game PUBG. Green signal ଦେଲେ କେନ୍ଦ୍ର ସରକାର। କେବଳ ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା। ଚୀନର ଟେନସେଣ୍ଟକୁ ଗେମ୍ରୁ ରିମୁଭ୍ କରିଦେଇଛି କମ୍ପାନୀ। ତାଳଚେରରେ ଥର୍ମାଲ ପ୍ଲାଣ୍ଟର ନୂଆ ୟୁନିଟ୍ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି। ଏନ୍ଟିପିସି ଅଧ୍ୟକ୍ଷଙ୍କ ସହିତ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ପରିବେଶ ଅନୁମତି ନଥିବାରୁ ଆଜିଠୁ ଟିଟିପିଏସ୍ର ସବୁ ୟୁନିଟ୍ ବନ୍ଦ। ପିଏମ୍ଏୱାଇରେ ବିଜୁ ପକ୍କା ଘର ଲୋଗୋକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଆପତ୍ତି ଉଠାଇ ଚିଠି ଲେଖିଲା ଗ୍ରାମୀଣ ବିକାଶ ବିଭାଗ। ବିଜେଡିର ଜବାବ, 40%ରୁ ଅଧିକ ଅର୍ଥ ଦେଉଛି ରାଜ୍ୟ, ଲୋଗୋ ଲଗାଇବାରେ ଅସୁବିଧା କେଉଁଠି? ଏବଂ ଏପ୍ରିଲ ପାଇଁ ଆସିଲା ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ବିଶାଳ ଜନସମାବେଶକୁ ମାନିବାକୁ ପଡ଼ିବ। ଅତି ବେଶୀରେ 200 ଲୋକଙ୍କୁ ଅନୁମତି।